ଜୟ ଜଗନ୍ନାଥ ପିଲାମାନେ, ଶିକ୍ଷା ବିକାଶ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଚାଲ 2 ନମ୍ବର ପ୍ରଶ୍ନ କରିବା। 1 ନମ୍ବର କାର୍ଯ୍ୟରେ ଚିହ୍ନା ହେଇଥିବା ଭଲ କାମ ଗୁଡ଼ିକ ପରି ପରିବାରରେ ଆଉ କେଉଁ ସବୁ କାମ କଲେ ଭଲ ହେବ, ତାହା ତୁମ ବାପା ମା, ଭାଇ ଭଉଣୀଙ୍କ ଠାରୁ ବୁଝି ଲେଖ। ଚାଲ ଫଟାଫଟ କରିନେବା। ମୁଁ ତ ପ୍ରଥମେ କହିବି କି ଆମେ ବଡ଼ ଗୁରୁଜନମାନଙ୍କର କଥା ମାନିବା। ଏଇ କାମଟା ଲେଖିବା। ଚାଲ ମୁଁ ତୁମକୁ ଲେଖିକି ଦେଖାଉଛି। ସର୍ଟ ଭିଡ଼ିଓରେ ସବୁ ଦେଖେଇବା ପିଲାମାନେ ସମ୍ଭବ ନୁହେଁ। ଦେଖ, ଭାଇ ଭଉଣୀମାନଙ୍କ ସହିତ କଳି କରିବାନି, ନିଜ ଜିନିଷ ନିଜେ ସଜାଡ଼ି ରଖିବା, ବିଦ୍ୟାଳୟ ହେଉ ବା ଘରେ ହେଉ ନିଜ ବହିପତ୍ର ନିଜେ ସଜାଡ଼ିବା, ସନ୍ଧ୍ୟା ସମୟରେ ଗୋଡ଼ ହାତ ଧୋଇ ପ୍ରାର୍ଥନା କରିବା, ଠିକ୍ ସମୟରେ ଖାଇ ଶୋଇବା। ଏହା ହେଲା ହେଉଛି ପରିବାର କଥା। ଚାଲ ଯିବା 3 ନମ୍ବର ବିଷୟରେ କ'ଣ ଦେଇଛି ପଢ଼ିବା। 3 ନମ୍ବର କହୁଛି, ଛୁଟି ଦିନ ବ୍ୟତୀତ ଅନ୍ୟ ସବୁଦିନେ ତୁମେ ବିଦ୍ୟାଳୟକୁ ଆସୁଛ। ପରିବାର ଭଳି ଏଠି ମଧ୍ୟ ତୁମକୁ କିଛି ନିୟମ ମାନିବାକୁ ପଡ଼େ। ବିଦ୍ୟାଳୟର ନିୟମ ଗୁଡ଼ିକ ଗୋଟିଏ ତାଲିକା କର। ଚାଲ କରିନେବା ଫଟାଫଟ। ଦେଖ ପିଲାମାନେ, ମୁଁ 3 ନମ୍ବରଟି ବି କରିନେଇଛି। ଚାଲ ପଢ଼ିକି ଶୁଣେଇ ଦେଉଛି। ବିଦ୍ୟାଳୟରେ ଠିକ୍ ସମୟରେ ପହଞ୍ଚିବା, ବିଦ୍ୟାଳୟର ଘଣ୍ଟି ବାଜିଲେ ଧାଡ଼ିରେ ଠିଆ ହୋଇ ପ୍ରାର୍ଥନା କରିବା, ଶ୍ରେଣୀ ଗୃହରେ ଶିକ୍ଷକ ପଢ଼ାଉଥିବା ପାଠକୁ ମନ ଦେଇ ଶୁଣିବା, ଖାଇବା ଛୁଟି ହେଲେ ପାଟି ନ କରି ଧାଡ଼ିରେ ଖାଦ୍ୟ ନେବା, ଖେଳ ସମୟରେ ଗଣ୍ଡଗୋଳ ନ କରି ଖେଳିବା, ଛୁଟି ହେଲେ ନିୟମ ମାନି ଧାଡ଼ିରେ ଘରକୁ ଯିବା। ଇଏ ଥିଲା ତୁମର ଦୁଇଟି ପ୍ରଶ୍ନ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କର, ସେୟାର କର, ଚ୍ୟାନେଲଟି ସବସ୍କ୍ରାଇବ୍ କର। ରହିଲି ପିଲାମାନେ, ପୁଣି ଦେଖା ହେବ ଏଇ ତଳ ପାଠ ଗୁଡ଼ିକରେ। ଜୟ ଜଗନ୍ନାଥ।